ଜୟ ଜଗନ୍ନାଥ, ନମସ୍କାର। ସ୍ମୃତି ହୋମ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆଉ ଗୋଟେ ନୂଆ ରେସିପି ବନେଇବା, ଚିଙ୍ଗୁଡ଼ି ଆଳୁ ଗ୍ରେଭି। ଚିଙ୍ଗୁଡ଼ି ଆଳୁ ଗ୍ରେଭି ବନେଇବା ପୂର୍ବରୁ ଏ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବିଲକୁଲ ବି ଡେରି ନକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ତାହେଲେ ଚାଲନ୍ତୁ ଆରମ୍ଭ କରିନେବା। ଚିଙ୍ଗୁଡ଼ି ଆଳୁ ଗ୍ରେଭି ପାଇଁ ଆମେ ପ୍ରଥମେ ଚିଙ୍ଗୁଡ଼ି ଭଲ ଭାବେ ଚୋପା ଛଡ଼େଇକି ନେଇଛେ। ତାପରେ ଚିଙ୍ଗୁଡ଼ି ଅଳ୍ପ ହଳଦୀ ମୁଁ ନେଇଛି, ତାପରେ ଅଳ୍ପ ଲୁଣ ନେଇଛି। ତ ଭଲ ଭାବରେ ଏବେ ଗୋଳେଇ ଦେବା। ତାପରେ ପ୍ୟାନ୍ ନେବା, ପ୍ୟାନ୍ଟି ଗରମ ଉପରେ ସୋରିଷ ତେଲ ମୁଁ ନେଇଛି। ତାପରେ ଏବେ ମୁଁ ଚିଙ୍ଗୁଡ଼ିକୁ ଯେଉଁ ଗୋଳେଇକି ରଖିଥିଲି ଏବେ ଏଥିରେ ପକାଇଦେବା। ତାପରେ ଟିକେ ଘୋଡ଼େଇ ଦେବା ସିଝିବା ପାଇଁ। ଏବେ ତ ପାଣି ବାହାରି ଆସିଲାଣି, ତାକୁ ଟିକେ ଭଲ ଭାବରେ ଫ୍ରାଏ କରିନେବା। ପାଣି ମଲା ପର୍ଯ୍ୟନ୍ତ ଆମେ ଏମିତି ଟିକେ ଫ୍ରାଏ କରୁଥିବା। ଏବେ ଚିଙ୍ଗୁଡ଼ି ବି ଭଲ ଭାବରେ ହେଇସାରିଛି ଆମର। ପ୍ରାୟ ଚିଙ୍ଗୁଡ଼ିକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ତାପରେ ସେଇ ପ୍ୟାନ୍ରେ ଆମେ ଆଳୁ ନେବା। ଆଳୁକୁ ଭଲ ଭାବରେ ଛଡ଼େଇକି କାଟିକି ଏମିତି ନେଇଛି। ଆଳୁକୁ ଭଲ ଭାବରେ ଫ୍ରାଏ କରିନେବା ଟିକେ। ତାପରେ କିଛି ସମୟ ପରେ ଆମେ ହଳଦୀ ପକାଇବା। ହଳଦୀ ପକାଇକି ଟିକେ ଆମେ ଫ୍ରାଏ କରିନେବା। କମ୍ ଫ୍ଲେମ୍ରେ ରଖି ଏହାକୁ ଫ୍ରାଏ କରିନେବା। ତାପରେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ତ ଆମର ଆଳୁ ଚିଙ୍ଗୁଡ଼ି ଫ୍ରାଏ ପ୍ରସ୍ତୁତ ହୋଇସାରିଛି। ତାପରେ ବହୁତ ଖୁବ୍ କମ୍ ତେଲରେ, ବହୁତ କମ୍ ତେଲରେ ଆମେ ପିଆଜ ନେବା, କଟା ପିଆଜକୁ ନେବା। କଟା ପିଆଜକୁ ଅଳ୍ପ ସମୟ ଆମେ ଏମିତି ଫ୍ରାଏ କରିନେବା। ତାପରେ ମୁଁ କଟା ଅଦା ରସୁଣକୁ ନେଇଛି, ସେଥିରେ ତା ସହିତ ମୁଁ ଫ୍ରାଏ କରିନେଉଛି। ଅଳ୍ପ ସମୟ ଫ୍ରାଏ କରିନେବା। ଟିକେ ନାଲି ପଡ଼ିଲା ପରେ କଟା ଟମାଟୋ ମୁଁ ନେଉଛି। କଟା ଟମାଟୋକୁ ଏହା ସହିତ ଅଳ୍ପ ସମୟ ଭାଜି ନେବା। ତାପରେ ହଳଦୀ ଗୁଣ୍ଡ ମୁଁ ନେଉଛି। ତାପରେ ମୁଁ ଧନିଆ ଗୁଣ୍ଡ ନେଇଛି, ତାପରେ ଜିରା ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ, ତାପରେ ମୁଁ ଫିସ୍ ମସଲା ନେଇଛି। ଟିକେ ସ୍ୱାଦ ପାଇଁ ଜଷ୍ଟ ଟିକେ ମୁଁ ଚିନି ନେଉଛି। ତାକୁ ଏବେ ଭଲ ଭାବରେ ଫ୍ରାଏ କରିନେବା, ଟିକେ ଭଲରେ ଭାଜି ନେବା। ଗୁଣ୍ଡ ମସଲାକୁ ସବୁ ଆମେ ଏଥିରେ ଭଲ ଭାବରେ ଟିକେ ମିଶାଇ ଦେବା। ତା ଶେଷରେ ମୁଁ ତେଜପତ୍ର ନେଉଛି। ତାପରେ ଟିକେ ସିଝିବା ପାଇଁ ଛାଡ଼ିଦେବା। ତାକୁ ଟିକେ ପୁଣି ଫ୍ରାଏ କରିନେବା। ସ୍ୱାଦ ଅନୁସାରେ ମୁଁ ଲୁଣ ନେଉଛି। ଲୁଣକୁ ଏ ସହିତ ଭଲ ଭାବରେ ମିଶାଇ ଦେବା। ମସଲା ଭଲରେ ହେବା ପାଇଁ ମୁଁ ଅଳ୍ପ ପାଣି ନେଉଛି। ଏହା ସହିତ ଭଲ ଭାବରେ ଟିକେ ଘାଣ୍ଟି ନେବା, ଟିକେ ଭଲ ଭାବରେ ମିଶାଇ ଦେବା। ତାପରେ ଟିକେ ଟମାଟୋକୁ ନରମ ହେବା ପାଇଁ ଏବେ ଛାଡ଼ିଦେବା, ଟିକେ ସିଝିବା ପାଇଁ ଛାଡ଼ିଦେବା। ଏବେ ଭଲ ଭାବରେ ଆମର ପ୍ରସ୍ତୁତ ହୋଇସାରିଛି। ତାପରେ ଏବେ ଗ୍ରାଇଣ୍ଡର କପ୍ରେ ଏହାକୁ ନେଇକି ଆମେ ପେଷ୍ଟ ବନେଇଦେବା। ଏବେ ଆମର ତ ପେଷ୍ଟ ପ୍ରସ୍ତୁତ ହୋଇସାରିଛି। ତାପରେ ମୁଁ ପ୍ୟାନ୍ ନେଉଛି। ପ୍ୟାନ୍ରେ ଅଳ୍ପ ସୋରିଷ ତେଲ ନେଉଛି। ସୋରିଷ ତେଲ ଗରମ ହେବା ପରେ ଗୁଜୁରାତି, ଲବଙ୍ଗ ଏମିତି ଫ୍ରାଏ କରିନେବା। ତାକୁ ଟିକେ ଭଲ ଭାବରେ ଫ୍ରାଏ କରିବା ପରେ ଆମେ ଯେଉଁ ପେଷ୍ଟ ପ୍ରସ୍ତୁତ କରିଥିଲେ ଏବେ ତାକୁ ଏଇ ତେଲରେ ଆମେ ପକାଇଦେବା। ଏହାକୁ ମିଡ଼ିଲ୍ ଫ୍ଲେମ୍ରେ ରଖିକି ଆମେ ଏମିତି ଫ୍ରାଏ କରିନେବା। ଏବେ ଆମେ ଫ୍ରାଏ କରିସାରିଛେ ମସଲାକୁ। ମସଲା ଟିକେ ହେଇ ଆସିଛି। ତାପରେ ଆମେ ଯେଉଁ ରଖିଥିଲେ ଚିଙ୍ଗୁଡ଼ି ଆଳୁକୁ ଭାଜିକି ରଖିଥିଲେ, ତାକୁ ଫ୍ରାଏ କରି ରଖିଥିଲେ, ଏବେ ତାକୁ ପକାଇଦେବା। ତାପରେ ଏହାକୁ ଭଲ ଭାବରେ ମସଲା ସହିତ ମିଶାଇ ନେବା। ଏବେ ତ ଆମର ଟିକେ ମସଲା ଫୁଟି ଆସିଲାଣି। ତାକୁ ସ୍ୱାଦ ଅନୁସାରେ ମୁଁ ଲୁଣ ନେଉଛି। ଏହାକୁ ଭଲ ଭାବରେ ଟିକେ ଗୋଳେଇ ଦେବା, ଲୁଣ ସହିତ ଟିକେ ମିଶାଇ ଦେବା। ଇଏ ତ ବହୁତ ଡ୍ରାଏ ଦେଖାଯାଉଛି। ଭଲ ଭାବରେ ଟିକେ ଫ୍ରାଏ କରିନେବା।
ତାପରେ ଡ୍ରାଏ ହେଇ ଟିକେ ଅଛି ବୋଲି ମୁଁ ଅଳ୍ପ ଭଲ ଗ୍ରେଭି ବନେଇବା ପାଇଁ ଅଳ୍ପ ପାଣି ଦେଇଦେଉଛି। ଆମ ଗ୍ରେଭିଟା ଭଲ ହେଇପାରିବ, ଖାଇବା ପାଇଁ ବି ଭଲ ଟେଷ୍ଟ ଲାଗିବ। ସେଥିପାଇଁ ପୁରା ଡ୍ରାଏ ନ କରିକି ପାଣି ଟିକେ ଦେଇଦେବା। ତାପରେ ଏହା ସହିତ ଟିକେ ଫୁଟିବାକୁ। ଏବେ ତ ଆମର ଫୁଟି ଆସିଲାଣି। ଆମର ଚିଙ୍ଗୁଡ଼ି ଆଳୁ ବି ଗ୍ରେଭି ପ୍ରସ୍ତୁତ ହେଇସାରିଲାଣି। ଏବେ ବହୁତ ଭଲ ବି ଦେଖାଯାଉଛି। ଏ ବହୁତ ଟେଷ୍ଟି ପାଇଁ ମୁଁ ଟିକେ ବଟର୍ ନେଉଛି। ଏଠି ସ୍ୱାଦ ବଢ଼ାଇବା ପାଇଁ ବଟର୍ ଆପଣ ନେଇପାରନ୍ତି। ଏବେ ତ ଆମର ଚିଙ୍ଗୁଡ଼ି ଆଳୁ ଗ୍ରେଭିର ପ୍ରସ୍ତୁତ ହୋଇସାରିଛି। ଦେଖନ୍ତୁ, ବହୁତ ସୁନ୍ଦର ବି ଦେଖାଯାଉଛି। ଘରେ ଏହାକୁ ନିଶ୍ଚୟ ବନାନ୍ତୁ, ଏହାର ଅଲଗା ପ୍ରକାର ଟେଷ୍ଟ ନିଅନ୍ତୁ। ଆମେ ତ ନିଶ୍ଚୟ ଚିଙ୍ଗୁଡ଼ି ବିଭିନ୍ନ ପ୍ରକାର ଆଇଟମ୍ ବନେଇଥିବା, କିନ୍ତୁ ଆଜି ଆମେ ଚିଙ୍ଗୁଡ଼ି ଗ୍ରେଭିର ଅଲଗା କିଛି ମଜା ନେଲେ। ଘରେ ନିଶ୍ଚୟ ବନେଇବା, ଏହାର ଅଲଗା ପ୍ରକାର କିଛି ଟେଷ୍ଟି ନେବା। କମେଣ୍ଟ କରିକି ଜଣାନ୍ତୁ ଆମ ରେସିପି କେମିତି ଲାଗିଲା। ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ରହୁଛି, ଜୟ ଜଗନ୍ନାଥ।